ନାବାଳିକା କୁ ଦୁର୍ଷ୍କର୍ମ କରି ହତ୍ୟା, ଘଟଣାସ୍ଥଳରେ ଚାପିଲା ଉତ୍ତେଜନା। ପଦ୍ମପୁର ସବଡ଼ିଭିଜନ ଅନ୍ତର୍ଗତ ପାଇକମାଲ ଥାନା ଅନ୍ତର୍ଗତ ଟେମରୀ ପଞ୍ଚାୟତର ସୋଡ଼ା ଗ୍ରାମର ଜଣେ ନାବାଳିକାକୁ ଜୈନିକ ଯୁବକ ଜଙ୍ଗଲକୁ ମାଛ ଧରିଯିବା କହି ଡାକି ଆଣି ଦୁଷ୍କର୍ମ କରିବା ପରେ ପଥରରେ ମୁହଁକୁ ଛେଚି ଏକ ବେଲ୍ଟ ସାହାଯ୍ୟରେ ମାରିଦେଇ ପୀଡ଼ିତା ଘରକୁ ଯାଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ଗ୍ରାମବାସୀଙ୍କ ସୂଚନାରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଜଣକ ବୁକ୍ରାମୁଣ୍ଡା ଗ୍ରାମ ପଞ୍ଚାୟତର ମହୁଲପାଲି ଗ୍ରାମର ପ୍ରଶାନ୍ତ ବାଗ, 30 ବର୍ଷ। ଅଭିଯୁକ୍ତ ପ୍ରଶାନ୍ତ ଦୁଇ/ତିନି ଦିନ ଧରି ସେହି ଝିଅ ଘରେ ରହିଆସୁଥିଲା। ସୋଡ଼ା ଗ୍ରାମର ନାବାଳିକା ମୃତ୍ୟୁ ପୀଡ଼ିତା ଅର୍ଚ୍ଚିତା ବରିହା, ୫ ବର୍ଷ, ମାତା ଜାନକୀ ଓ ପିତା ଉପେନ୍ଦ୍ର ବରିହା। ଆଜି ସକାଳେ ଅଭିଯୁକ୍ତ ପ୍ରଶାନ୍ତ ନାବାଳିକା ଝିଅର ବାପା ଉପେନ୍ଦ୍ରକୁ ମଦ ପିଆଇ ମାତାଲ କରିଥିଲା। ଏହାପରେ ଖାଲି ଦେଖି ଅଭିଯୁକ୍ତ ପ୍ରଶାନ୍ତ ନାବାଳିକା ଝିଅକୁ ମାଛ ମାରିଯିବା କହି ଘରୁ ଡାକି ଆଣିଥିଲା। ଝିଅ ସହ ଥିବା ଆଉ ଦୁଇ ଭଉଣୀଙ୍କୁ ଚାଲିଯିବାକୁ କହିଥିଲା। ଏହି ନାବାଳିକା ଝିଅ ଅର୍ଚ୍ଚିତାକୁ ସୋଡ଼ା ଗ୍ରାମର ଏକ ଜଙ୍ଗଲ ପଠାରୀ ଡୁଙ୍ଗୁରିକୁ ନେଇଯାଇ ଦୁଷ୍କର୍ମ କରି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଘଟଣା ଘଟାଇ ପୁଣି ସେହି ନାବାଳିକା ଘରକୁ ଯାଇଥିବା ଓ ଝିଅକୁ ଘର ଲୋକ ଖୋଜାଖୋଜି ପରେ ପାଇନଥିଲେ। ପ୍ରଶାନ୍ତର ଅଙ୍ଗଭଙ୍ଗୀ ଦେଖି ସମସ୍ତଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥିଲା। ତାହାକୁ କାବୁ କରିଥିଲେ, ଯାହାଦ୍ୱାରା ସେ ସ୍ୱୀକାର କରିବା ପରେ ଘଟଣାସ୍ଥଳକୁ ନେବା ପରେ ଅଭିଯୁକ୍ତ ପ୍ରଶାନ୍ତ ସମସ୍ତ ପ୍ରକାର ସୂଚନା ଦେଇଥିଲା। ସ୍ଥାନୀୟ ସରପଞ୍ଚ ସମେତ ଗ୍ରାମବାସୀ ଘଟଣାସ୍ଥଳକୁ ଯାଇଥିଲେ। ପୋଲିସ ଖବର ପାଇବା ପରେ ଘଟଣାସ୍ଥଳକୁ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାକୁ ଆଣିଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପଦ୍ମପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ ସମେତ ପୋଲିସ ସଦଳବଳ ପହଞ୍ଚିବା ସହ ସାଇଣ୍ଟିଫିକ୍ ଦଳ ପହଞ୍ଚିବେ ବୋଲି ପୋଲିସ ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଏସ୍ଡିପିଓ ବିଭୂତିଭୂଷଣ ଭୋଇ ଘଟଣାସ୍ଥଳରେ ଥିଲେ ହେଁ ବାଇଟ୍ ଦେବାକୁ ମନା କରିଛନ୍ତି। ପଦ୍ମପୁର ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।